ରାଜରାସ୍ତାରେ ହାଇୱେ ଲୁଟେରାଙ୍କ ଆତଙ୍କରାଜ। ପ୍ରାୟ 20 କିଲୋମିଟର ଯାଏ ଅପହରଣ, ଲୁଟ୍ ଉଦ୍ୟମ, ରକ୍ତାକ୍ତ ଆକ୍ରମଣ। ମୁଣ୍ଡରେ ଲଗାଇଲେ ପିସ୍ତଲ, ଟଙ୍କା ନଦେଲେ ଗୁଳି କରିଦେବାକୁ ଧମକ।
ପିସ୍ତଲ ଦେଖେଇଗଲେ, କ'ଣ ଅଛି ଦେ, ନହେଲେ ଗୁଳି କରିଦେବୁ।
ପାଖରେ ଟଙ୍କା ନଥିବା କହିବାରୁ ଯାଛାତା ଗାଳି।
କାର ଚଲାଉଛୁ, ଏତିକି ପଇସା ଆମେ ତ ରଖିଛୁ, କେତେ ଦରମା ପାଉଛୁ? ମୁଁ କହିଲି ଦରମା ନାହିଁ, ମୁଁ ପେନସନ୍ ପାଉଛି ଏଇନା।
ଭୟଙ୍କର ବିପଦରୁ ଅଳ୍ପକେ ବର୍ତ୍ତି ଭୟ ଆଉ ଆତଙ୍କରେ ଥିବା ଏ ହେଉଛନ୍ତି ଅବସରପ୍ରାପ୍ତ ଶିକ୍ଷକ ରବୀନ୍ଦ୍ର ସାହୁ। ଘର କେନ୍ଦୁଝର ତେଲକୋଇ କମଳାଙ୍ଗ ଗାଁ। ଆଉ ଘାଇଲା ହୋଇ କାର୍ ସାମ୍ନାରେ ପଡ଼ି ରହିଥିବା ଏମାନେ ହେଉଛନ୍ତି ଜଣେ ଜଣେ ହାଇୱେ ଲୁଟେରା। ଝାରସୁଗୁଡ଼ାରେ ପୁଅ ନିକଟରେ ରହୁଥିବା ଅସୁସ୍ଥ ପତ୍ନୀଙ୍କୁ ଭେଟି ଘରକୁ ଫେରୁଥିବା ବେଳେ ଏହି ଲୁଟେରାଙ୍କ ଶିକାର ହୋଇଥିଲେ ରବୀନ୍ଦ୍ର। ସୌଭାଗ୍ୟକୁ ଜୀବନ ବଞ୍ଚିଗଲା, ଅର୍ଥ ବି ବଞ୍ଚିଗଲା। କିନ୍ତୁ ଘଣ୍ଟାଏ ଦେଢ଼ ଘଣ୍ଟା ଧରି ଲୁଟେରା ଯେଭଳି ଆତଙ୍କରାଜ ଭିଆଇଲେ, ତାକୁ ବଖାଣିଲା ବେଳକୁ ଥରିଯାଉଛି ରବୀନ୍ଦ୍ରଙ୍କ ସର୍ବାଙ୍ଗ।
ମୁଁ କଲାର ପରେ ଯେଉଁ ଟୋଲ୍ ଗେଟ୍ ବାହାରିଲା ପରେ ଗାଡ଼ିଟା ଗୋଟେ ଜାଗାରେ ଟିକେ ସାଇଡ଼୍ କରିଦେଇକି ସେଠୁ ପରିସ୍ରା ଗଲି। ଦୁଇ ଜଣ ମୋତେ ଧରିକି ଆଗେ ପିସ୍ତଲ ଲଗେଇକି ମୁଣ୍ଡରେ ଆଗେ ବାଡ଼େଇଲେ। ବାଡ଼େଇକି ତାପରେ ଜବରଦସ୍ତି ଠେଲିକି ନେଇକି ଏଠୁ ଗାଡ଼ିର ପଛ ସିଟ୍ରେ ସେଠୁ ବସେଇଲେ। ପିସ୍ତଲ ଦେଖେଇଗଲେ, କ'ଣ ଅଛି ଦେ, ନହେଲେ ଗୁଳି କରିଦେବୁ।
ସମୟ ଦିନ ପ୍ରାୟ 12ଟା। ଏହି କାର୍ରେ ଝାରସୁଗୁଡ଼ାରୁ କମଳାଙ୍ଗ ଗାଁକୁ 49 ନମ୍ବର ଜାତୀୟ ରାଜପଥରେ ଏକୁଟିଆ ଫେରୁଥିଲେ ରବୀନ୍ଦ୍ର। କଲା ଟୋଲଗେଟ୍ ନିକଟରେ କାର୍ ରଖି ପରିସ୍ରା କରିଥିଲେ। ଠିକ୍ ଏହି ସମୟରେ ବାଇକ୍ରେ ଆସିଲେ ତିନି ଦୁର୍ବୃତ୍ତ। କିଛି ବୁଝିବା ଆଗରୁ କାର୍ର ପଛପଟେ ବସାଇ ରବୀନ୍ଦ୍ରଙ୍କ ମୁଣ୍ଡରେ ବନ୍ଧୁକ ଦେଖାଇ ଜଣେ ଲୁଟେରା ମାଗିଥିଲା ଟଙ୍କା, ଆଉ ଜଣେ ଦ୍ରୁତ ଗତିରେ ଚଳାଇଥିଲା କାର୍। ପାଖରେ ଯାହା ପଇସାପତ୍ର ଅଛି ତୁରନ୍ତ ଦେବାକୁ କହିଥିଲେ ଏଇ ଦୁଇ ଲୁଟେରା। କିନ୍ତୁ ରବୀନ୍ଦ୍ର ମନା କରିଦେବା ପରେ ଭୁଜାଲି ଓ ପିସ୍ତଲରେ ମାଡ଼ ମାରିଥିଲେ। ଏହାପରେ ଏଟିଏମ୍ କାର୍ଡ ନେଇ ମାଗିଥିଲେ ପାସୱାର୍ଡ। ସେଥିରେ ବି ଟଙ୍କା ନଥିବା କହିଥିଲେ ରବୀନ୍ଦ୍ର। ଏପରିକି ଝାରସୁଗୁଡ଼ାରୁ ପୁଅଠାରୁ ମୋବାଇଲରେ ଟଙ୍କା ମଗାଇବାକୁ ଲୁଟେରା ଧମକ ଦେଇଥିଲେ। ପ୍ରାୟ 20 କିଲୋମିଟର ଯାଏ ଜାରି ରହିଥିବା ଏଭଳି ଆତଙ୍କରାଜ ଭିତରେ ପାଲଲହଡ଼ା ପରେ ପରେ କାରଟି ପଙ୍କଚର ହୋଇ ଦୁର୍ଘଟଣାର ଶିକାର ହୋଇଥିଲା। ଆଉ ତେଲକୋଇ ନୂଆଡିହ ପାଖରେ ଷ୍ଟେଫନି ବଦଳ ବେଳେ ମାଡ଼ି ବସିଲେ ସ୍ଥାନୀୟ ଲୋକେ। ନିସ୍ତୁକ ମାଡ଼ ମାରି ପୋଲିସ ଜିମା ଦେଲେ।
କାର୍ଡ଼ ଫାର୍ଡ଼ ସବୁ ନେଇଗଲେ, ଯାହା ପଇସା ଥିଲା ନେଇଗଲେ। ତାପରେ ସେଠୁ ଗଲେ, ପାସୱାର୍ଡ଼ କହ ATM କାର୍ଡ଼ର। ତାପରେ ସେଠୁ ଗୋଟେ କାର୍ଡ଼ର ପାସୱାର୍ଡ଼ ମୁଁ କହିଲି। କହିଲେ କେତେ ଟଙ୍କା ବାହାରିବ? ସେଠୁ ମୁଁ କହିଲି ମୋର ତ ଏବେ ମିସେସ୍ର ହାର୍ଟ ଅପରେସନ୍ ହେଇଛି, ମୋ ଆକାଉଣ୍ଟରେ ଅତି ଜୋର ହେଲେ 250 କି 300 ଭିତରେ ବାହାରିବ।
ଦୁଇ ଲୁଟେରାଙ୍କୁ ପୋଲିସ ଗିରଫ କରିଥିବା ବେଳେ ଫେରାର ଲୁଟେରାକୁ ଧରିବା ପାଇଁ ଉଦ୍ୟମ ଜାରି ରଖିଛି ପୋଲିସ। ତେଲକୋଇରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ଓଟିଭି।